ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ? ତ ମୋର ମ୍ୟାଥ୍ ଅନର୍ସର ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟର ପିଲାମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବେ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ରିଅଲ୍ ଆନାଲିସିସ୍ ପେପର ଅଛି, ଯେଉଁଟା ତୁମର କୋର୍ 3ର ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। କ'ଣ ପିଲେ? ସିକ୍ୱେନ୍ସ ଦେଖିବା। କ'ଣ ପିଲେ? ସିକ୍ୱେନ୍ସ ବିଷୟରେ ଦେଖିବା, ହେଲା। ତ ସିକ୍ୱେନ୍ସ କାହାକୁ କୁହାଯାଏ, ତାର ଡେଫିନେସନ୍ ଦେଖିବା, ତାର ଏକ୍ସପ୍ରେସନ୍ ସବୁ ଦେଖିବା, ଫାଇନାଇଟ୍ ସିକ୍ୱେନ୍ସ କାହାକୁ କୁହାଯାଏ, ଇନଫାଇନାଇଟ୍ ସିକ୍ୱେନ୍ସ କାହାକୁ କୁହାଯାଏ। ତ ସିକ୍ୱେନ୍ସର ପୁରା ଓଭରଅଲ୍ ଜିନିଷଟା ଆଜି ଆମେ ଭିଡ଼ିଓରେ ଦେଖିବା, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଜାଣିନ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଆମର ଅନଲାଇନ୍ ମାଧ୍ୟମରେ ସବୁ ପୁରା କମ୍ପ୍ଲିଟ୍ କୋର୍ସ ଡିଟେଲ୍ସରେ ପଢ଼ା ହେଉଛି। ପୁରା କୋର୍ କ'ଣ, core 3, core 4, differential equation, real analysis, complete paper ତମର ଅନଲାଇନ୍ ମାଧ୍ୟମରେ ପଢ଼ା ହେଉଛି, ହେଲା। ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଗ୍ରୁପ୍ରେ ତମେ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ଏଇ ନମ୍ବରକୁ କଲ୍ କର। ଏଇ ନମ୍ବରକୁ କଲ୍ କରିକି only 300 per rupees per paper ପଢ଼ା ହେଉଛି, ବୁଝିପାରିଲ ପିଲେ? ଗୋଟେ ପେପରକୁ କେବଳ 300 ଟଙ୍କା ନିଆହେଉଛି, ହେଲା। ତ ଦୁଇଟା ପେପରକୁ 600 ରୁପିଜ୍ରେ ତମର ଏଣ୍ଟାୟାର କୋର୍ ପେପର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଆରାମସେ ତମେ ଏଇ ନମ୍ବରକୁ କଣ୍ଟାକ୍ଟ କର। ଏଇ ନମ୍ବରକୁ ଡାଇରେକ୍ଟ କଲ୍ କରିକି ତମେ ଗ୍ରୁପରେ ଜଏନ୍ ହେଇପାରିବ, ବୁଝିପାରିଲ ପିଲେ? ତ କିଛି ଟେନସନ୍ ନାହିଁ, ତମ ଟ୍ୟୁସନ୍ ଯିବା ଦରକାର ପଡ଼ିବନି, କୋଚିଂ ଯିବାକୁ ପଡ଼ିବନି, ହଜାର ହଜାର ଟଙ୍କା ମଧ୍ୟ ସେଭ୍ ବି ତମର ହେଇଯିବ, ଆଉ ତମର ବହୁତ ସାରା ଟାଇମ୍ ମଧ୍ୟ ସେଭ୍ ହେବ, ବୁଝିପାରିଲ ପିଲେ? ତମକୁ ପୁରା ଡିଟେଲ୍ସରେ ନୋଟ୍ସ, ଭିଡ଼ିଓ, PDF, everything ସବୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଫଟାଫଟ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଜଏନ୍ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ହେଲା। କାହିଁ ଦେଖ ପିଲେ, ତମର ୟୁଟ୍ୟୁବରେ ସବୁ ଜିନିଷ ପବ୍ଲିକ ମୋଡ଼ରେ ରହୁନି, ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ସବୁ ଜିନିଷ ଯଦି ତମେ ଦେଖିବାକୁ ଚାହୁଁଛ, ତାହେଲେ ତମକୁ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ନହେଲେ ତମେ ଫୁଲ୍ କୋର୍ସ ଦେଖିପାରିବ ନାହିଁ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ସିକ୍ୱେନ୍ସ କାହାକୁ କୁହାଯାଏ, ହେଲା। ତ ସିକ୍ୱେନ୍ସ କାହାକୁ କୁହାଗଲେ, ସିକ୍ୱେନ୍ସ ଆକ୍ଚୁଆଲରେ କ'ଣ? ତ ଦେଖ ପିଲେ, ଯେଉଁ ତୁମେ ରିଏଲ୍ ଆନାଲିସିସ୍ ପେପର ପଢ଼ୁଛ ନା, ତ ଥିଓରିକୁ ଯିବା ପୂର୍ବରୁ ଫାର୍ଷ୍ଟ ତମେ ତାର ଏକ୍ସପ୍ରେସନ୍, ମ୍ୟାଥମେଟିକାଲ ଟର୍ମ ଗୁଡ଼ାକୁ ଦେଖିବାକୁ ଟ୍ରାଏ କରିବ। ମ୍ୟାଥମେଟିକାଲ ଜିନିଷଟା ବୁଝିଗଲ ନା, ଥିଓରିଟା ବୁଝିଯିବ ଆରାମସେ। କାହିଁକି ଥିଓରିଟା ଟିକେ କମ୍ପ୍ଲେକ୍ସ ହୁଏ, ଥିଓରିଟା ବୁଝିବାକୁ ଟିକେ କ'ଣ ଲାଗେ, ଟିକେ ଲେନ୍ଦି ଲାଗେ। କିନ୍ତୁ ଯଦି ତୁମେ ତାର ମ୍ୟାଥମେଟିକାଲ ଇକ୍ୱେସନକୁ ବୁଝିଗଲ, ମାନେ ମ୍ୟାଥମେଟିକ୍ସରେ ହେଉଛି କ'ଣ, ଆକ୍ଚୁଆଲି ସିକ୍ୱେନ୍ସଟା କହୁଛି କ'ଣ, ହେଲା, ତ ତାର ତୁମେ ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ ଦେଖିଦେବ, ତାହେଲେ ତୁମେ ଆରାମସେ ବୁଝିପାରିବ, ହେଲା। ତ ସିକ୍ୱେନ୍ସ କ'ଣ? ତ ସିକ୍ୱେନ୍ସ ନଥିଙ୍ଗ ବଟ୍ ଗୋଟେ ପ୍ୟାଟର୍ନ। କ'ଣ ପିଲେ? ସିମ୍ପଲି ଗୋଟେ ପ୍ୟାଟର୍ନ, ହେଲା। ପ୍ୟାଟର୍ନକୁ ହିଁ ଆମର ସିକ୍ୱେନ୍ସ କୁହାଯାଏ। କ'ଣ? ପ୍ୟାଟର୍ନକୁ ହିଁ ସିକ୍ୱେନ୍ସ କୁହାଯାଏ। ଯେମିତି ମୁଁ ଯଦି କହିବି କ'ଣ ନେଲି, ଭାବିନିଅ ପିଲେ, ଏନ୍ ସ୍କୋୟାର ନେଇଛି। ତ ସିକ୍ୱେନ୍ସକୁ ଏମିତି ଲେସ୍ ଦେନ୍ ଗ୍ରେଟର ଦେନ୍ ଫର୍ମରେ ଆମର ଲେଖାଯାଏ। ଏନ୍ ସ୍କୋୟାର ନେଇଛି, ଏନ୍ ସ୍କୋୟାର ଗୋଟେ ମୁଁ ସିକ୍ୱେନ୍ସ କହୁଛି। ତ ଏନ୍ ଜାଗାରେ 1 ପକେଇଲେ 1ର ସ୍କୋୟାର 1, ଏନ୍ ଜାଗାରେ 2 ପକେଇଲେ କେତେ? 4, ଏନ୍ ଜାଗାରେ 3 ପକେଇଲେ କେତେ? 9, ଏନ୍ ଜାଗାରେ 4 ପକେଇଲେ କେତେ ହେଲା ତୁମର? 16, 5 ପକେଇଲେ କେତେ ହେଲା? 25। ତ କ'ଣ ହେଉଛି? ୟାକୁ କହନ୍ତି ସିକ୍ୱେନ୍ସ। ତ କ'ଣ ହେଉଛି ସିକ୍ୱେନ୍ସ କ'ଣ? ଆମେ କିଛି ଟର୍ମ ଦେଖିକି ଆଗ ଟର୍ମକୁ ପ୍ରେଡିକ୍ଟ କରିପାରିବା, ତାକୁ ହିଁ ସିକ୍ୱେନ୍ସ କହନ୍ତି, ହେଲା। ବୁଝିପାରିଲ ପିଲେ? କିଛି ଦେଖି ଆମେ କ'ଣ 25 ଦେଖିଲୁ, ୟା ପର ଟର୍ମଟା କେତେ ହେବ? 36 ହେବ। ତାପରେ କେତେ ହେବ ତମର? 7ର ସ୍କୋୟାର କେତେ? 49 ହେବ। ତ ଏମିତି ପଛ ଟର୍ମ ଦେଖିକି ଆମେ ଆଗ ଟର୍ମକୁ ପ୍ରେଡିକ୍ଟ କରିପାରିବା। ମିନ୍ସ ଯଦି ସିକ୍ୱେନ୍ସକୁ ଦେଖିକି, କିଛି ନମ୍ବର ଦେଖିକି ଆମେ ଆଗ ଟର୍ମକୁ ଜାଣିପାରୁଛୁ, ତାକୁ ଆମେ କ'ଣ କହୁଛୁ? ସିକ୍ୱେନ୍ସ। ସିକ୍ୱେନ୍ସ ଗୋଟେ ନଥିଙ୍ଗ ବଟ୍ ସିମ୍ପଲି ଗୋଟେ ପ୍ୟାଟର୍ନ। କ'ଣ ପିଲେ? ସିକ୍ୱେନ୍ସ ଗୋଟେ କ'ଣ? ନଥିଙ୍ଗ ବଟ୍ ଗୋଟେ ପ୍ୟାଟର୍ନ, ହେଲା। ତ ଯେମିତି ଆଉ ଗୋଟେ ନେଇଛି 1 ବାଇ ଏନ୍, ତ 1 ବାଇ 1 କେତେ? 1, 1 ବାଇ 2, ଏନ୍ ଜାଗାରେ 2 ପକାଅ, 3 ପକାଅ, ତ 1 ବାଇ 3, 4 ପକେଇଲେ କେତେ? 1 ବାଇ 4, 5 ପକେଇଲେ 1 ବାଇ 5, ତ ଏମିତି ଚାଲିବ, 1 by 6, 1 by 7, 1 by 7, 8, 1 by 9, ଏମିତି ଚାଲିବ, ହେଲା। ତ these are called କ'ଣ? ସିକ୍ୱେନ୍ସ, ବୁଝିପାରିଲ? ଏବେ ସିକ୍ୱେନ୍ସ କ'ଣ ଅଛି ପୁଣି? ସିକ୍ୱେନ୍ସକୁ ଆମେ କ'ଣ କହିଥାଉ? କିଛି କିଛି ସିକ୍ୱେନ୍ସକୁ ଆମେ ଇନକ୍ରିଜିଂ ସିକ୍ୱେନ୍ସ କହୁ, କିଛି କିଛି ସିକ୍ୱେନ୍ସକୁ ଆମେ ଡିକ୍ରିଜିଂ ସିକ୍ୱେନ୍ସ କହୁ। ଇନକ୍ରିଜିଂ ସିକ୍ୱେନ୍ସ କ'ଣ? ତ ସିମ୍ପଲି ତମେ ଦେଖିପାରୁଥିବ ପିଲେ, ନମ୍ବର ଗୁଡ଼ା କ'ଣ ବଢ଼ି ବଢ଼ି ଯାଉଛି। ନମ୍ବର ଗୁଡ଼ା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଯଦି ନମ୍ବର ବଢ଼ି ବଢ଼ି ଯାଉଛି, 1, 4, 9, 16, 25, ତ ନମ୍ବର କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଯଦି ନମ୍ବର ବଢ଼ି ବଢ଼ି ଯାଉଛି, ତାହେଲେ ଆମେ ତାକୁ କ'ଣ କହିବା? ବଢ଼ୁଛି ତ ଅବଭିୟସଲି ଇନକ୍ରିଜ୍ କରୁଛି। ସେଥିପାଇଁ ଆକୁ କ'ଣ କହିବା ଆମେ? ଇନକ୍ରିଜିଂ ସିକ୍ୱେନ୍ସ। କ'ଣ କହିବା ପିଲେ? ଇନକ୍ରିଜିଂ ସିକ୍ୱେନ୍ସ, ହେଲା। ନେକ୍ସଟ ରହିଲା ଏଇଠି ଦେଖ ପିଲେ, 1 by 1, 1 by 2, 1 by 3, 1 by 4, 1 by 5, 1 by 6, 1 by 7, ଏଠି କ'ଣ ହେଉଛି? କମି କମି ଯାଉଛି। ତ ୟାକୁ ଆମେ କ'ଣ କହିବା ପିଲେ? ଡିକ୍ରିଜିଂ ସିକ୍ୱେନ୍ସ, ହେଲା। ତ ୟାକୁ କହୁଛୁ ଆମେ ଇନକ୍ରିଜିଂ ସିକ୍ୱେନ୍ସ, ଆଉ ସେକେଣ୍ଡଟାକୁ କହୁଛୁ ଆମେ ଡିକ୍ରିଜିଂ ସିକ୍ୱେନ୍ସ। ବୁଝିପାରିଲ ପିଲେ? କାହାକୁ କୁହନ୍ତି ଇନକ୍ରିଜିଂ ସିକ୍ୱେନ୍ସ, କାହାକୁ କୁହନ୍ତି ଡିକ୍ରିଜିଂ ସିକ୍ୱେନ୍ସ? ଯଦି ଗୋଟେ ସିକ୍ୱେନ୍ସ କିମ୍ବା ନମ୍ବର ଅଫ୍ କିମ୍ବା ପ୍ୟାଟର୍ନ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି, ଧୀରେ ଧୀରେ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି, ତାକୁ ଆମେ କ'ଣ କହିବା? ଇନକ୍ରିଜିଂ ସିକ୍ୱେନ୍ସ। ଅବଭିୟସ୍ କଥା, ବଢ଼ି ବଢ଼ି ଯାଉଛି ମାନେ କ'ଣ କହିବା? ଇନକ୍ରିଜିଂ ସିକ୍ୱେନ୍ସ। ଆଉ ଯଦି ଧୀରେ ଧୀରେ ସେ କ'ଣ ହେଉଛି? କମି କମି ଯାଉଛି, ତାକୁ ଆମେ କ'ଣ କହିବା ପିଲେ? ଡିକ୍ରିଜିଂ ସିକ୍ୱେନ୍ସ। ବୁଝିପାରିଲ ପିଲେ? ତ ସିକ୍ୱେନ୍ସ କ'ଣ? ଗୋଟେ ପ୍ୟାଟର୍ନ, ନମ୍ବରର ଗୋଟେ ପ୍ୟାଟର୍ନକୁ ଆମେ କ'ଣ କହୁଛୁ? ସିକ୍ୱେନ୍ସ ବୋଲି କହୁଛୁ, ହେଲା। ତ ଚାଲ, ବୁଝିପାରିଲ ସିକ୍ୱେନ୍ସ କ'ଣ ହେଲା? ତ ସିକ୍ୱେନ୍ସକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରୁ? ଏମିତି an, less than greater than bracket ଭିତରେ an ଲେଖୁ, ହେଲା। ତାକୁ ଆମେ ସିକ୍ୱେନ୍ସ ବୋଲି କହିଥାଉ, ହେଲା। ତ ଚାଲ, ଏବେ ଟିକେ ଥିଓରିଟିକାଲ ପାର୍ଟକୁ ଆସିବା। ବୁଝିଗଲ, ଥିଓରିଟିକାଲ ପାର୍ଟକୁ ଯିବ, ବୁଝି ହବ ତୁମକୁ, ବୁଝିପାରିଲ, ହେଲା। ଯଦି ତୁମେ ଡାଇରେକ୍ଟଲି ଥିଓରିଟିକାଲ ପାର୍ଟକୁ ଯିବ, ଟିକେ ବୁଝିବା କନଫ୍ୟୁଜନ ହେଇଯିବ, ହେଲା। ତ କ'ଣ କହିଛି? A sequence of element of any non-zero set and any non-empty set S is defined through a function From N to S, ତ ଗୋଟେ କ'ଣ ଦରକାର ତୁମକୁ? ଫଙ୍କସନ୍ ଦରକାର। ଗୋଟେ ସିକ୍ୱେନ୍ସକୁ ଡିଫାଇନ୍ କରିବା ପାଇଁ ଗୋଟେ ଫଙ୍କସନ୍ ଦରକାର। ଯେମିତି ଦେଖ ପିଲେ, ମୁଁ ଏଇଠି ଡିଫାଇନ୍ କରୁଛି। N is equal to କ'ଣ ନେଇଛି? 1 ବାଇ n ନେଇଛି। କ'ଣ n କୁ କ'ଣ ନେଇଛି? 1 ବାଇ n, ଗୋଟେ ସିକ୍ୱେନ୍ସ ହେଲା। ତ ସିକ୍ୱେନ୍ସକୁ ଡିଫାଇନ୍ କରିବା ପାଇଁ ତୁମର ଗୋଟେ ସେଟ୍ ଦରକାର। କ'ଣ ଦରକାର? ଗୋଟେ ଫଙ୍କସନ୍ ଦରକାର ଆଉ ଗୋଟେ ସେଟ୍ ଦରକାର ହେଲା। ତ ଏଠି n କୁ 1 ବାଇ n କହିପାରିବ, ନହେଲେ ତମେ କ'ଣ କହ, f of n କୁ ତମେ କ'ଣ କହିପାରିବ? 1 ବାଇ n ଲେଖିପାରିବ, କିଛି ଅସୁବିଧା ନାହିଁ। F of n କୁ ତମେ କ'ଣ ଲେଖିପାରିବ? 1 ବାଇ n ଲେଖିପାରିବ ହେଲା। ଏବେ ଏଠି ଦେଖ ପିଲେ, ଭ୍ୟାଲୁ ପୁଟ୍ କରିକି ଚାଲ ହେଲା। ତ n ର ଭ୍ୟାଲୁ ମୁଁ 1 ପୁଟ୍ କରୁଛି, ତ 1 ବାଇ 1, 1 ପାଇଲି। N ର ଭ୍ୟାଲୁ ମୁଁ 2 ପୁଟ୍ କଲି, ତ କ'ଣ କଲି? 1 ବାଇ 2 ପାଇଲି। N ର ଭ୍ୟାଲୁ 3 ପୁଟ୍ କଲି, ତ 1 ବାଇ 3 ପାଇଲି। N ର ଭ୍ୟାଲୁ 4 ପୁଟ୍ କଲି, ତ 1 ବାଇ 4 ପାଇଲି। N ର ଭ୍ୟାଲୁ 5 ପୁଟ୍ କଲି, ତ 1 ବାଇ 5 ପାଇଲି। ତ ଏଇଟା କ'ଣ ଗୋଟେ, ଏଇଟା ତୁମର ଗୋଟେ ଫଙ୍କସନ୍ ନା? ଫଙ୍କସନ୍ରେ କ'ଣ ହୁଏ? କିଛି ଜିନିଷ ତମେ ଇନପୁଟ୍ ଦେଉଛ, ତ ସିକ୍ୱେନ୍ସିଆଲି କ'ଣ ପାଉଥିବ ତମେ? ଆଉଟପୁଟ୍ ପାଉଥିବ। ତ ଏଇଟା କ'ଣ ଗୋଟେ ଫଙ୍କସନ୍। ତ ସିକ୍ୱେନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଫଙ୍କସନ୍ ମାଧ୍ୟମରେ ସିକ୍ୱେନ୍ସକୁ କ'ଣ କରୁ? ରିପ୍ରେଜେଣ୍ଟ କରୁ। ବୁଝିପାରିଲ ପିଲେ? ତ ସିମ୍ପଲ କଥା, ଯଦି ଆମେ ଗୋଟେ ସିକ୍ୱେନ୍ସକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ବୁଝିପାରିଲ, ଡିସ୍କ୍ରାଇବ୍ କରିବାକୁ ଚାହୁଁଛୁ କିମ୍ବା ଡିଫାଇନ୍ କରିବାକୁ ଚାହୁଁଛୁ, ତାହେଲେ ଆମକୁ କ'ଣ ଦରକାର? ଫଙ୍କସନ୍ ଦରକାର। କ'ଣ ଦରକାର? ଫଙ୍କସନ୍ ଦରକାର। ସେଇଟା ହିଁ ସେ କହିଛି। F of କ'ଣ ଲେଖିଛି? Function n tends to s। କ'ଣ ରହିଲା? N tends to s। S, n ହେଉଛି ତୁମ set of natural number, S ହେଉଛି ଗୋଟେ set. Then f is defined a sequence when the images are arranged in the natural order of the natural number. ବୁଝିପାରିଲ? ତ ସିମ୍ପଲି କ'ଣ ହେଇଛି? ତୁମର ନ୍ୟାଚୁରାଲ ନମ୍ବର ସବୁ ନେଇଛ ଏଠି 1, 2, 3, 4, 5 natural number। ସେଇ ହିସାବରେ ତୁମର ସବୁ ଭ୍ୟାଲୁ ଗୁଡ଼ା ସବୁ ଆସିଛି, ସେଇ ହିସାବରେ ତୁମର ଭ୍ୟାଲୁ ଗୁଡ଼ା ଆସିଛି ହେଲା। ତ ଏଇ ସେଟ୍ଟା କ'ଣ? ନ୍ୟାଚୁରାଲ ନମ୍ବର। ତ ଇଏ ରହିଲା ତୁମର କ'ଣ? ରିଏଲ୍ ନମ୍ବର ବୋଲି କହିପାରିବ ହେଲା। କାହିଁକି ଆମେ ଏଇ ପେପରରେ କ'ଣ ରିଏଲ୍ ଆନାଲିସିସ୍ ବିଷୟରେ ପଢୁଛୁ, ତ କମ୍ପ୍ଲିଟଲି ଆମେ ନମ୍ବର ଗୁଡ଼ାକୁ କ'ଣ ରିଏଲ୍ ବୋଲି କନସିଡର କରିବା ହେଲା। ତ ରିଏଲ୍ ଅଣ୍ଡରରେ ସବୁ ଆସିଛି, ତ ନ୍ୟାଚୁରାଲ ନମ୍ବର ବି ଆସିଯିବ ତୁମର, ଇଏ ଫ୍ରାକ୍ସନ୍ ନମ୍ବର ବି ତୁମର ଆସିଯିବ ହେଲା। ତ ଦେଖ ପିଲେ, ତ ଏଠି ମୁଁ କ'ଣ ପୁଟ୍ କଲି? ଭ୍ୟାଲୁ ପୁଟ୍ କଲି 1, 2, 3, 4, 5। ତ ସେଇ ହିସାବରେ ମିଳିଲା 1, 1 by 2, 1 by 3, 1 by 4, 1 by 5। ତ ଫାର୍ଷ୍ଟଟାକୁ ମୁଁ କ'ଣ କହିପାରିବି? F of 1 କହିପାରିବି। କ'ଣ? F of 1। ସେକେଣ୍ଡଟାକୁ କହିଲି f of 2, f of 3, f of 4, f of 5। ବୁଝିପାରିଲ ପିଲେ? ତ f of 1, f of 2, f of 3, f of 4, f of 5 ଏମିତି ଚାଲିବ। ଯେତେ ଭ୍ୟାଲୁ ତମେ ପୁଟ୍ କରି କରି ଚାଲିବ, କଣ୍ଟିନ୍ୟୁଅସଲି ଚାଲିବ ହେଲା। ତ f of 1 କେତେ? 1। F of 2 କେତେ? 1 by 2। F of 3 1 by 3, f of 4 1 by 4, ଏଇଟା 1 by 5 ହେଲା। ତ ଟର୍ମ ହିସାବରେ ଏଇଟା କ'ଣ? ଫାର୍ଷ୍ଟ ଟର୍ମ ତ a1, a2, a3, a4, a5 ଏମିତି ମଧ୍ୟ ଲେଖି ହେବ। ବୁଝିପାରିଲ ପିଲେ? ତ ଇଏ ରହିଲା ଟୋଟାଲ କ'ଣ ତୁମର ସିକ୍ୱେନ୍ସ ବିଷୟରେ ହେଲା। I Hope student, ତୁମେ ଥିଓରିଟିକାଲ ପାର୍ଟଟା ବୁଝିବ, ଇଏ ତୁମର ଏକ୍ସପ୍ରେସନ ଗୁଡ଼ା ବୁଝିପାରୁଥିବ। ଏବେ ଆସ ତୁମର ଏଇଠି ମ୍ୟାଥମେଟିକାଲ ପାର୍ଟକୁ। ତ ମ୍ୟାଥମେଟିକାଲ ପାର୍ଟ ବୁଝିଗଲ, ତୁମେ ଆରାମସେ ତୁମର ଥିଓରିଟିକାଲ ପାର୍ଟ ବୁଝିଯିବ ହେଲା। The expression f1, f2, f3 dot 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 fn n plus 1 is called sequence. ଏଗୁଡ଼ା କ'ଣ କହୁଛୁ ଆମେ? ସିକ୍ୱେନ୍ସ କହୁଛୁ। କ'ଣ କହୁଛୁ ପିଲେ? Sequence of the element S। କ'ଣ କହୁଛୁ? Sequence of the element S। ବୁଝିପାରିଲ ପିଲେ? If S is equal to R, S କ'ଣ ହେଇଗଲା? ଯେ ସେଟ୍ଟା ତମର କାହା ସହିତ ସେମ୍ ହେଇଗଲା? R ସହିତ। R ହେଉଛି ତମର ସେଟ୍ ଅଫ୍ ରିଏଲ୍ ନମ୍ବର ସହିତ ସେମ୍ ହେଇଗଲା। Then it is called real sequence. Then it is called real sequence. ବୁଝିପାରିଲ ପିଲେ? ତମର ଯଦି ଏଇ ସେଟ୍ଟା ତମର କ'ଣ ରହିଲା, ଏଇ ସେଟ୍ଟା କାହା ସହିତ ସେମ୍ ହେଇଗଲା? ରିଏଲ୍ ନମ୍ବର ସହିତ ସେମ୍ ହେଇଗଲା, ତାକୁ ଆମେ କ'ଣ କହିବା? ରିଏଲ୍ ସିକ୍ୱେନ୍ସ। ସେଥିପାଇଁ ଆମେ ଯୋଉ ପେପରରେ ପଢୁଛୁ ତା ନାଁ କ'ଣ? ରିଏଲ୍ ଆନାଲିସିସ୍। ବୁଝିପାରିଲ? ତ ସିମ୍ବଲିକାଲି କେମିତି ରିପ୍ରେଜେଣ୍ଟ କରନ୍ତି? An ହେଲା, ଏମିତି ଲେସ୍ ଦେନ୍ ଗ୍ରେଟର ଦେନ୍ ଭିତରେ an ଲେଖନ୍ତି ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ ସିକ୍ୱେନ୍ସ କାହାକୁ କୁହାଯାଏ। Sequence is nothing but କ'ଣ? ଗୋଟେ ସିମ୍ପଲି ଗୋଟେ ପ୍ୟାଟର୍ନ। କ'ଣ? ସିକ୍ୱେନ୍ସ ଗୋଟେ ପ୍ୟାଟର୍ନ। ସିକ୍ୱେନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ କ'ଣ ଦରକାର? ଫଙ୍କସନ୍ ଦରକାର ଆଉ ସେଟ୍ ଦରକାର। କ'ଣ? ଫଙ୍କସନ୍ ଆଉ ସେଟ୍ ଦରକାର। ମନେ ରଖ, sequence is not equal to function. Sequence କେବେ ଫଙ୍କସନ୍ ସହିତ ସେମ୍ ନୁହେଁ, କିନ୍ତୁ ତୁମର ସିକ୍ୱେନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁ, ବୁଝିପାରିଲ, ତାକୁ ଆମକୁ କ'ଣ ଦରକାର? ଫଙ୍କସନ୍ର ହେଲ୍ପ ନେବାକୁ ପଡ଼ିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, କ'ଣ କହିଛି? Sequence is not a function. ତ ମନେ ରଖିଥାଅ, ସିକ୍ୱେନ୍ସ କଦାପି ଗୋଟେ ଫଙ୍କସନ୍ ନୁହେଁ। ମନେ ରଖିଥାଅ, ଅଲୱେଜ ମନେ ରଖିଥାଅ, ସିକ୍ୱେନ୍ସ କଦାପି ଗୋଟେ ଫଙ୍କସନ୍ ନୁହେଁ ହେଲା। It is defined by function. ତ ମୁଁ ଆଗରୁ ବି କହିଥିଲି, ଗୋଟେ ସିକ୍ୱେନ୍ସକୁ ଆମେ କ'ଣ କରିଦେଉ? ଫଙ୍କସନ୍ ଦ୍ୱାରା ଡିଫାଇନ୍ କରୁ, କିନ୍ତୁ ସିକ୍ୱେନ୍ସ କଦାପି ଗୋଟେ ଫଙ୍କସନ୍ ହେଇପାରିବ ନାହିଁ ହେଲା। Next, sequence is not a set. Sequence ଗୋଟେ ସେଟ୍ ମଧ୍ୟ ନୁହେଁ ହେଲା। It is an arrangement. Simply ଏଟା ଗୋଟେ କ'ଣ? ସିମ୍ପଲି ଗୋଟେ ଆରେଞ୍ଜମେଣ୍ଟ। ବୁଝିପାରିଲ? ଏଟା ଗୋଟେ ସିମ୍ପଲି ଆରେଞ୍ଜମେଣ୍ଟ ହେଲା। ତ କିଛି କିଛି ମୁଁ ସିକ୍ୱେନ୍ସରେ ଏକ୍ସାମ୍ପଲ ଦେଇଛି ହେଲା, ତ ଦେଖିଦିଅ। I Hope student, ତମେ ଏଇ ଭିଡ଼ିଓରୁ ଆରାମସେ ସିକ୍ୱେନ୍ସ ବିଷୟରେ ପୁରା ଡିଟେଲ୍ସରେ ଆଇଡ଼ିଆ ପାଇସାରିଥିବ। ତ ସମସ୍ତଙ୍କୁ କହୁଛି ବୋଲେ, ଡିଟେଲ୍ସରେ ଭିଡ଼ିଓ ନୋଟ୍ସ ଯଦି ପାଇବାକୁ ଚାହୁଁଛ, ଟୋଟାଲି ଡେରି ନ କରି ଗ୍ରୁପରେ ଜଏନ୍ ହେଇଯାଅ। ସବୁ ଜିନିଷର video, lecture, PDF, notes, everything, hand written PDF notes, ତା ସହିତ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ କିଛି ତମକୁ ମିଳିଯିବ। ବୁଝିପାରିଲ ପିଲେ? ତ only ₹300 per paper ହେଲା। ତ ଫଟାଫଟ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ବୁଝିପାରିଲ? ଏଇ ନମ୍ବରକୁ କଣ୍ଟାକ୍ଟ କର। ଟୋଟାଲ 600 ରୁପିଜ୍ରେ ତମର କୋର୍ 3 ଆଉ କୋର୍ 4 ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? କୋର୍ 3 ଆଉ କୋର୍ 4 କମ୍ପ୍ଲିଟ୍ ପୁରା ହେଇଯିବ ହେଲା। ତା ସହିତ ତମର ଯଦି GE କ'ଣ ରହୁଛି, ଫିଜିକ୍ସ ରହୁଛି, ତ ଜି ଫିଜିକ୍ସ କ୍ଲାସେସ୍ ମଧ୍ୟ ଦିଆହେଉଛି, ବୁଝିପାରିଲ? ଜି ଫିଜିକ୍ସ ଆଉ ଯେଉଁମାନଙ୍କର ଜି ମ୍ୟାଥ୍ସ କ୍ଲାସ୍ ଅଛି, ବୁଝିପାରିଲ? ତ ଜି ଫିଜିକ୍ସ ଆଉ ଜି ମ୍ୟାଥ୍ସ କ୍ଲାସ୍ ମଧ୍ୟ ଦିଆହେଉଛି, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, କିଛି କିଛି ସିକ୍ୱେନ୍ସ ଦେଖିବା। ମୁଁ ସିକ୍ୱେନ୍ସର ଏକ୍ସାମ୍ପଲ୍ ନେଇଛି, n is equal to 2n ଦେଇଛି। କ'ଣ? N is equal to ତୁମର 2n। ତ n ଜାଗାରେ 1 ପକାଅ, ତ 1 ପକାଇଲେ 2, 2 ପକାଇଲେ 4, 3 ପକାଇଲେ 6, 4 ପକାଇଲେ 8, 5 ପକାଇଲେ 10, 6 ପକାଇଲେ 12, ଏମିତି ବଢ଼ି ବଢ଼ି ଚାଲିବ। ତ ଇଏ କ'ଣ ଗୋଟେ ସିକ୍ୱେନ୍ସ, ତ ବଢ଼ି ବଢ଼ି ଯାଉଛି, ତ ଆକୁ ଆମେ କ'ଣ କହିବା? ବଢ଼ି ବଢ଼ି ଯାଉଛି, ତ ଆକୁ କ'ଣ କହିବା? ଇନକ୍ରିଜିଂ ସିକ୍ୱେନ୍ସ। କ'ଣ କହିବା ପିଲେ? ଇନକ୍ରିଜିଂ ସିକ୍ୱେନ୍ସ ହେଲା। ଏଇଟା ଆଉ ଗୋଟେ ସିକ୍ୱେନ୍ସ ଦେଇଛି n plus 1 by 2। ତ ଦେଖ, ଫାର୍ଷ୍ଟ ଅଛି 1, ତାପରେ ଅଛି 3 ବାଇ 2। ତ 3 ବାଇ 2 ମିନ୍ସ 1.5। ତ ଏଇଟା 1, ଏଇଟା କେତେ ହେଉଛି ତୁମର 1.5, ଏଇଟା କେତେ ହେଉଛି 2, ଏଇଟା 2.5। ତ ଏଇଟା ମଧ୍ୟ କେତେ ହେଉଛି? ବଢ଼ି ବଢ଼ି ଯାଉଛି। ତ ୟାକୁ ବି କ'ଣ କହିବ ତମେ? ଇନକ୍ରିଜିଂ ସିକ୍ୱେନ୍ସ, ବୁଝିପାରିଲ? ସିମ୍ପଲ କଥା, ଯିଏ ବଢ଼ି ବଢ଼ି ଯାଉଛି ତାକୁ ଆମେ କ'ଣ କହିବା? ଇନକ୍ରିଜିଂ ସିକ୍ୱେନ୍ସ କହିବା, ହେଲା। ନେକ୍ସଟ ଏଇଟା ଦେଖ, n is equal to n plus 1 by n minus 1, where n is not equal to 1। ତ n 1 ହେଇପାରିବନି, କାହିଁକି? 1 minus 1 କ'ଣ ହେଇଯିବ? 0 ହେଇଗଲେ ଇନଫାଇନାଇଟ୍ ହେଇଯିବ, ହେଲା। ତ ଏଇଟା ହେଲା 3, ଏଇଟା ହେଲା 2, 5 ବାଇ 3। ତ ଏଇଟା କ'ଣ ଧୀରେ ଧୀରେ କ'ଣ ହେଉଛି? କମି କମି ଯାଉଛି। ତ ଏଟାକୁ କ'ଣ କହିବା? ଡିକ୍ରିଜିଂ ସିକ୍ୱେନ୍ସ। କ'ଣ କହିବା ପିଲେ? ଡିକ୍ରିଜିଂ ସିକ୍ୱେନ୍ସ ହେଲା। ଆଗକୁ ଆମେ ପଢ଼ିଛୁ ପିଲେ, କ'ଣ କହୁଛୁ ପିଲେ? Different types of sequence increase କ'ଣ କହିଛୁ ପିଲେ? ତୁମର କନଭର୍ଜେଣ୍ଟ ସିକ୍ୱେନ୍ସ, ଡାଇଭର୍ଜେଣ୍ଟ ସିକ୍ୱେନ୍ସ ଅଛି, ତାପରେ ଅସିଲେଟରୀ ସିକ୍ୱେନ୍ସ ଅଛି। ସେଇ ହିସାବରେ ତୁମର ଇନକ୍ରିଜିଂ ସିକ୍ୱେନ୍ସ ବି ଅଛି ତୁମର, ଆଉ ଡିକ୍ରିଜିଂ ସିକ୍ୱେନ୍ସ ବି ଅଛି, ହେଲା। ଏଠି ବି ଦେଖ, n is equal to କ'ଣ ନେଇଛ? 1 ବାଇ n square. ତ n ଜାଗାରେ 1 ପକେଇଲେ 1 ବାଇ 1, 1 ର ସ୍କୋୟାର 1, ତାପରେ 2 ପକେଇଲେ 4, 1 ବାଇ 4, 1 ବାଇ 9, 1 ବାଇ 16, 1 ବାଇ 25। ତ ଏଠି ବି କ'ଣ ହେଉଛି? ଭ୍ୟାଲୁ କ'ଣ ହେଉଛି? କମି କମି ଯାଉଛି। ତ ୟାକୁ କ'ଣ କହିବା ଆମେ? ଡିକ୍ରିଜିଂ ସିକ୍ୱେନ୍ସ ହେଲା। I Hope student ତୁମର ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ କି ସିକ୍ୱେନ୍ସ କାହାକୁ କୁହାଯାଏ, ହେଲା। ସିକ୍ୱେନ୍ସ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ, ସେସବୁ ବିଷୟରେ ବି ବୁଝିଗଲ। Sequence is not a function, ତା ବିଷୟରେ ବି ବୁଝିଗଲ। ସିକ୍ୱେନ୍ସ କେମିତି କ'ଣ, ତାକୁ କେମିତି ଡିଫାଇନ୍ କରାଯାଏ, ଇନକ୍ରିଜିଂ ସିକ୍ୱେନ୍ସ କ'ଣ, ଡିକ୍ରିଜିଂ ସିକ୍ୱେନ୍ସ କ'ଣ, ସିକ୍ୱେନ୍ସକୁ କେମିତି ରିପ୍ରେଜେଣ୍ଟ କରାଯାଏ, ତ ସବୁର ବିଷୟରେ କନସେପ୍ଟ ତୁମେ ପାଇଯାଇଥିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ରିଏଲ୍ ଆନାଲିସିସ୍ ଯେଉଁ ପେପର ଅଛି, ପେପର କନସେପ୍ଟ ତୁମେ ବୁଝିଗଲ ନା, କାହିଁ ଆକ୍ଚୁଆଲି କନସେପ୍ଚୁଆଲ ପେପରଟା ଏଇଠି ଏଥିରେ କ'ଣ ପିଲେ ତୁମ କନସେପ୍ଟ ବୁଝିବାକୁ ପଡ଼ିବ। ୱାନ୍ସ ତୁମେ କନସେପ୍ଟ ଧରିଦେଲ ନା, ପେପର ଆରାମସେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଫଟାଫଟ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଗ୍ରୁପରେ ଜଏନ୍ ହେଇଯାଅ, ଆଉ ଆରାମସେ ଘରେ ବସିକି ପୁରା ଅପ୍ ଟୁ ଆମର ଫାଇନାଲ ଇୟର ଯାଏଁ ପୁରା କୋର୍ସ ପ୍ରୋଭାଇଡ଼ କରାଯାଉଛି। ସୋ ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ସବୁ ଜିନିଷ ତୁମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.